ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତାରସିଂ ଥାନା ଅନ୍ତର୍ଗତ ଗାଲେରୀ ଗ୍ରାମରେ ଆଜି ମୃତ ବି.ଏସ୍.ଏଫ ଯବାନ ରବୀନ୍ଦ୍ରନାଥ ସାହୁଙ୍କ ମୃତ ଶରୀରକୁ ଗାର୍ଡ ଅଫ ଅନର ଦିଆଯାଇଛି। ରବୀନ୍ଦ୍ରଙ୍କ ଶବ ଗାଲେରୀ ଗ୍ରାମରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ମୃତଦେହକୁ ଗ୍ରାମରେ ପରିକ୍ରମା କରାଯାଇଥିଲା। ଭାରତ ମାତା କି ଜୟ ଓ ଅମର ରହେ ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ରବୀନ୍ଦ୍ରନାଥ ସାହୁ 1994 ମସିହାରେ ବି.ଏସ୍.ଏଫ୍‌ରେ ଯୋଗଦାନ କରିଥିଲେ। ବର୍ତ୍ତମାନ ତ୍ରିପୁରାରେ କାର୍ଯ୍ୟରତ ଥିଲେ। ଗତ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ସେ ନିର୍ବାଚନ କାର୍ଯ୍ୟରେ ମଣିପୁର ଯାଇଥିଲେ। ଗତ 6 ତାରିଖ ଦିନ ପରିବାରକୁ ତାଙ୍କର ମୃତ୍ୟୁର ଖବର ଜଣାଇ ଦିଆଯାଇଥିଲା। ମୃତ୍ୟୁ ବିଷୟରେ ଦୁର୍ଘଟଣା ଜନିତ ଗୁଳିଚାଳନା ହୋଇଥିବା କହିଛନ୍ତି। ଗାର୍ଡ ଅଫ ଅନର ଦେବା ସମୟରେ ଭଞ୍ଜନଗର ଏସ୍.ଡି.ପି.ଓ ଏବଂ ପୋଲିସ ବାହିନୀ ସାଙ୍ଗକୁ ଅଞ୍ଚଳର ଯୁବକ ଏବଂ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଏହି ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ତାଙ୍କର ବିୟୋଗରେ ଆମେ ପରିବାର ସମସ୍ତେ ବିଚଳିତ ଆଉ ବ୍ୟସ୍ତ ବି ଅଛୁ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ମଣିପୁରରେ ତାଙ୍କର ପୋଷ୍ଟିଂ ହେଇଥିଲା ଏକ ହାଇସ୍କୁଲରେ ନିର୍ବାଚନ ଯୋଗୁଁ। ତ ସେ ତାଙ୍କର ମୃତ୍ୟୁର କାରଣ ଦର୍ଶାଇଥିଲେ ଯେ ଆକ୍ସିଡେଣ୍ଟାଲ ଫାୟାର ବୋଲି। ଆଜି ଏଠି ଆସିକିରି ଗାର୍ଡ ଅଫ୍ ଅନର ଦିଆଗଲା ଏଠି। ତ ସେ ଏବେ ତାଙ୍କୁ ମୁଖାଗ୍ନି ଦିଆଯାଇ ତାଙ୍କର ଆତ୍ମାକୁ ସଦ୍ଗତି ଦିଆଯାଇ। ଦାଦା ଆମର ଏହି ଜୁନ୍ ମାସରେ 2021ରେ ଆସିଥିଲେ ଏବଂ ସେ ତାଙ୍କ ସମସ୍ତଙ୍କ ସହିତ ଭଲ ଭାବରେ ମିଶାମଣା କରିଥିଲେ। ତ ସେ ବହୁତ ଖୁସି ଥିଲେ ମଧ୍ୟ।
कल से लेकर आए, आज सुबह पहुंचे हैं 6:10 पे और उसके बाद अभी इसके क्रिमिनेशन हो रहा है। इस पूरा काम कार्रवाई यहाँ पर हो रहा है। हमारा जवान शहीद हो जाता है, उसके लिए गार्ड ऑफ ऑनर दिया जाता है, ठीक है, इस वजह से उसको गार्ड ऑफ ऑनर दिया गया है। रविंद्र पहले पोस्टिंग तो असल में त्रिपुरा में था, लेकिन फिलहाल वो आइस ड्यूटी इलेक्शन ड्यूटी में था, अपना मणिपुरी में इलेक्शन ड्यूटी में थे।